ଐତିହାସିକ ନିଷ୍ପତ୍ତି। ରାଜ୍ୟର ସରକାରୀ ମେଡିକାଲରେ ଜନ୍ମ ହୋଇଥିବା ସବୁ ଶିଶୁଙ୍କୁ ସରକାରଙ୍କ ତରଫରୁ ମିଳିବ 1 ଗ୍ରାମର ସୁନା ମୁଦି ଉପହାର। ମୁଖ୍ୟମନ୍ତ୍ରୀ ବିଜୟଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଥାଇ ମାମନ୍ ଗୋଲ୍ଡ ରିଙ୍ଗ ସ୍କିମ୍। ଏଥିପାଇଁ ସରକାରୀ ସ୍ତରରେ ଟେଣ୍ଡର ପ୍ରକ୍ରିୟା ତୁରନ୍ତ ଆରମ୍ଭ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମେଗା ପ୍ରକଳ୍ପ ପାଇଁ ବାର୍ଷିକ 755 କୋଟି 83 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ତାମିଲନାଡୁ ସରକାର। ଏହି ଯୋଜନାର ଯୋଗ୍ୟତା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ ହୋଇଛି। ଚଳିତ ବର୍ଷ ଜୁନ୍ 22 ତାରିଖ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ବିଜୟଙ୍କ ଜନ୍ମଦିନଠାରୁ ସରକାରୀ ହସ୍ପିଟାଲରେ ଜନ୍ମ ହୋଇଥିବା ସମସ୍ତ ଶିଶୁ ଏହି ସୁନା ମୁଦି ପାଇବାକୁ ଯୋଗ୍ୟ ବିବେଚିତ ହେବେ। ସେପ୍ଟେମ୍ବର 15 ତାରିଖ ପେରାରିଙ୍ଗନାର ଆନ୍ନାଙ୍କ ଜୟନ୍ତୀ ଅବସରରେ ଏହି ଯୋଜନାର ଆନୁଷ୍ଠାନିକ ଶୁଭାରମ୍ଭ କରାଯିବ। ପ୍ରକୃତରେ ତାମିଲ ପରମ୍ପରାରେ ଜଣେ ମାମୁଁ ତାର ଭଣଜା ବା ଭାଣିଜୀ ଜନ୍ମ ହେଲେ ଯେଉଁ ସ୍ନେହର ଉପହାର ଦେଇଥାଏ, ତାକୁ ଥାଇ ମାମନ୍ ସିର୍ କୁହାଯାଇଥାଏ। ତେବେ ଏହି ପରମ୍ପରାକୁ ସମ୍ମାନ ଜଣାଇ ସରକାର ନିଜେ ରାଜ୍ୟର ସମସ୍ତ ଶିଶୁଙ୍କ ପାଇଁ ମାମୁଁର ଦାୟିତ୍ୱ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟଙ୍କ ଦଳ ଟିଭିକେ ନିଜ ନିର୍ବାଚନୀ ଭିଜନ ଡକୁମେଣ୍ଟରେ ସୁନାମୁଦି ଯୋଜନା ବିଷୟରେ ଉଲ୍ଲେଖ କରିଥିଲେ। ପୂର୍ବରୁ ତାମିଲନାଡୁରେ ବିଭିନ୍ନ ରାଜନୈତିକ ଦଳ ନିଜ ନେତାଙ୍କ ଜନ୍ମଦିନରେ ଶିଶୁମାନଙ୍କୁ ସୁନା ମୁଦି ବାଣ୍ଟୁଥିଲେ। ହେଲେ ଏହାକୁ ଏକ ସରକାରୀ ଜନକଲ୍ୟାଣକାରୀ ଯୋଜନାରେ ପରିଣତ କରିବାରେ ତାମିଲନାଡୁ ସମଗ୍ର ଦେଶରେ ପ୍ରଥମ ରାଜ୍ୟ ପାଲଟିଛି। Bureau report, News 18 Odia.